ପୌର ନିର୍ବାଚନ ପାଇଁ ଥମିଲା ପ୍ରଚାର। ପ୍ରଚାରର ଶେଷ ଦିନରେ ସବୁ ଦଳର ପ୍ରାର୍ଥୀ ଜୋର ଲଗାଇଥିଲେ। ଭୁବନେଶ୍ୱର ମହାନଗର ନିଗମ ପାଇଁ ଶେଷ ଦିନରେ ପାୱାର ଶୋ କରିଛି ବିଜୁ ଜନତା ଦଳ। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଶେଷ ଦିନରେ କରିଥିଲେ ମାରାଥନ ପ୍ରଚାର। ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଚନ୍ଦ୍ରଶେଖରପୁରରୁ ହୋଇଥିଲା କ୍ୟାମ୍ପେନ୍। ପ୍ରଥମେ ବିଡିଏ ସାଇ ମନ୍ଦିର ଯାଇ ଦର୍ଶନ କରିବା ପରେ ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀ ବିଜେଡି ନେତା ବିଶ୍ୱ ମଲ୍ଲିକ, ସୁଶାନ୍ତ ରାଉତ ଏବଂ ସୁଲୋଚନା ଦାସ ରୋଡ୍ ଶୋ କରିବା ସହିତ ବାଇକ୍ ରାଲିରେ ସାମିଲ ହୋଇ ବସ୍ତିରେ ବୁଲିଥିଲେ। ସେହିଭଳି ଜୟଦେବ ବିହାର, ଧୀରକୁଟି ବସ୍ତି, ବାଜପେୟୀ ନଗର ବସ୍ତିରେ ଜୋରଦାର ପ୍ରଚାର କରିଥିଲେ ସୁଲୋଚନା। ଅନ୍ୟପଟେ ଶେଷ ମୁହୂର୍ତ୍ତରେ ପ୍ରଚାରକୁ ଜୋରଦାର କରିଥିଲେ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ଭୁବନେଶ୍ୱର ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ ସେ। ଘର ଘର ବୁଲି ଭୋଟରଙ୍କୁ ଭୋଟ ଫର୍ ନୋଟ୍ ନୁହେଁ ବରଂ ସାମଗ୍ରିକ ବିକାଶ ପାଇଁ ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ସୁନୀତି ମୁଣ୍ଡ। କଂଗ୍ରେସ ବି ନିଜ ପ୍ରଚାରକୁ ଜୋରଦାର କରିଥିଲା। ଆଜି ରୋଷେଇ କରି ଭୋଟ ମାଗିଛନ୍ତି କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ସୈନିକ ସ୍କୁଲ ନିକଟସ୍ଥ ବସ୍ତିକୁ ଯାଇ ପ୍ରଚାର କରିଛନ୍ତି ସେ। ସମସ୍ତ ଘରଦ୍ୱାରକୁ ଯାଇ ବୁଲି ବୁଲି କଂଗ୍ରେସ ସପକ୍ଷରେ ଭୋଟ ମାଗିଛନ୍ତି। ତାଙ୍କ ସହିତ ପ୍ରଚାର ପାଇଁ ସାଥିରେ ନାହାନ୍ତି କୌଣସି ଷ୍ଟାର କ୍ୟାମ୍ପେନର କି ବଡ଼ ନେତା। କେବଳ ନିଜର ସମର୍ଥକଙ୍କୁ ସାଥିରେ ନେଇ ଜୋରଦାର ପ୍ରଚାର କରୁଛନ୍ତି ସେ। ରାଜଧାନୀର ଅନ୍ୟ ବସ୍ତିଗୁଡ଼ିକୁ ଯାଇ ହାତ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ମଧୁସ୍ମିତା।
ପ୍ରଚାରର ଶେଷ ଦିନ ଏବଂ ଶେଷ ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀର 13 ନମ୍ବର ୱାର୍ଡରୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଲୋକମାନଙ୍କ ଆଶୀର୍ବାଦ ନେବା ଆରମ୍ଭ କରୁଛୁ। ଆଉ ଦେଖନ୍ତୁ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମ ସହିତ ଯୋଡ଼ି ହେଇଛନ୍ତି ଆଶୀର୍ବାଦ ଦେବା ପାଇଁ। ଏଇଠୁ ନିଶ୍ଚିତ ଲାଗୁଛି ଯେ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ଆମକୁ ନିଶ୍ଚିତ ଆଶୀର୍ବାଦ ମିଳିବ।
ନିଶ୍ଚିତ ଭାବରେ ଏଠି ଏ ୱାର୍ଡରେ ଭୁବନେଶ୍ୱରରେ ଲୋକ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭୋଟ କରିବେ, ଶଙ୍ଖ ଚିହ୍ନକୁ ଭୋଟ କରିବେ, ସୁଲୋଚନା ଆପାକୁ ଭୋଟ କରିବେ। ନିଶ୍ଚିତ ଭାବରେ ବହୁତ ଭୋଟରେ ଏଠି ବିଜୁ ଜନତା ଦଳ ପ୍ରାର୍ଥିନୀ ବିଜୟ ଲାଭ କରିବେ।
ଦେଖନ୍ତୁ, ଆଜି ହେଉଛି ଶେଷ ପ୍ରଚାର ଦିନ। ସେଥିପାଇଁ ଆମର ପ୍ରାୟ ବହୁତ ଗୁଡ଼ିଏ ୱାର୍ଡ଼ରେ ଅଛି କଭର କରିବା ପାଇଁ। ଆଉ ଆଶା କରୁଛୁ ଯେ ସବୁ କଭର ହେଇଯିବ ଏବଂ ତା ସହିତ ଜନସାଧାରଣ ଭୁବନେଶ୍ୱରବାସୀ ନିଷ୍ପତ୍ତି ନେଇସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଉନ୍ନତିମୂଳକ କାମ ଚାଲିଛି, ସେଥିରେ ନିଶ୍ଚିତ ଏଥିରେ ସହଯୋଗ କରିବେ ଏବଂ ଆଗକୁ ଆହୁରି ଏମିତି ଆମର ଯେଉଁ 67 ୱାର୍ଡ଼ ଅଛି, 67 ଯାକ ୱାର୍ଡ଼ ଆମେ ଜିତିବା ପାଇଁ ଜିତିବୁ ବୋଲି ପୁରା ସମ୍ପୂର୍ଣ୍ଣ ହେଇଯାଇଛି।
ଯେ ମୁଁ ପ୍ରଚାର ବେଳକୁ ଯେତେ ଲୋକଙ୍କୁ ଭେଟିଲି, ସେମାନଙ୍କ ଭିତରେ କିଛି ଜଣଙ୍କ ଭିତରେ ଅସନ୍ତୋଷ ଦେଖିଲି। ଆଉ କିଛି ଜଣ ଗୋଟେ ଖରାପ ପରମ୍ପରା ରାଜନୀତି କ୍ଷେତ୍ରରେ ବିକାଶ ଘଟିଛି। କିଛି ଜଣ ନୋଟ୍, ମୁଁ କହିଲି ଭୋଟ ଯେତେବେଳେ ଭିକ୍ଷା କଲି, ସେମାନେ କହିଲେ ନୋଟ୍ ଦିଅ। ତ ଇଏ ଗୋଟେ ଖରାପ ପରମ୍ପରା ଆମର ଗଣତନ୍ତ୍ରରେ ବିକାଶ କରୁଛି, ଏହା ହେବା କଥା ନୁହେଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ବି ଆପଣଙ୍କୁ ନୋଟ୍ ଦେଇକିରି ଭୋଟ ନେଉଛନ୍ତି ଏବଂ ଗାଦିରେ ବସୁଛନ୍ତି, 22 ବର୍ଷ ଗୋଟିଏ ରାଜ୍ୟ ସରକାର ଶାସନ କଲା ପରେ ବି ଆଜି ମଧ୍ୟ ସମସ୍ୟା ରହିଛି। ମୁଁ 20 ବର୍ଷ ତଳେ ଯେତେବେଳେ ମୁଁ ଗୋଟେ ଦୈନିକ ସମ୍ବାଦପତ୍ରରେ କାମ କରୁଥିଲି, ସେତେବେଳେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଉପରେ ବିଭିନ୍ନ ସମସ୍ୟାକୁ ନେଇକି ମୁଁ ସେଥିରେ ଷ୍ଟୋରି କରୁଥିଲି। ସେଇଥିରେ ମୁଁ ଯାହା ସମସ୍ୟା ଦେଖିଥିଲି, ଆଜି 20 ବର୍ଷ ପରେ ମଧ୍ୟ ସେଇ ସବୁ ସମସ୍ୟା ଆହୁରି ବିକୃତ ରୂପରେ ବିକାଶ ଘଟିଛି। ତେବେ ଏ ବିକୃତତା କେଉଁଠୁ ଆସିଲା? ତେଣୁ ଆମର ଯେଉଁ ଶାସନ ବ୍ୟବସ୍ଥା ଯଦି ଶୃଙ୍ଖଳା ଭିତରେ ରହିବ, ଶୃଙ୍ଖଳିତ ଆମେ ରହିବା, ତେବେ ହୁଏତ ଏଇଭଳି ଗୋଟେ ବିକୃତ ମାନସିକତା ଡେଭଲପ୍ କରିନଥାନ୍ତା ଏବଂ ସମାଜକୁ କଳୁଷିତ କରିନଥାନ୍ତା।
ଏମାନେ ମୋ ଆଖିରେ ଲୁହ ପଳେଇ ଆସୁଛି ଆଜ୍ଞା କହିଲା ବେଳେ। ଏମାନେ ଯେଉଁ 22 ବର୍ଷ ତଳେ, 20-25 ବର୍ଷ ତଳେ ଯାହା ଥିଲେ, ଆଜି ବି ସେଇଆ। ତାଙ୍କ ଭିତରକୁ ଯାଆନ୍ତୁ, ତାଙ୍କ ଆତ୍ମାକୁ ଦେଖନ୍ତୁ, ତାଙ୍କ ଆଖିକି ଦେଖନ୍ତୁ। ସେଇ ସବୁ ଭାବନାକୁ ନେଇକିରି ମୋ ଲୋକମାନଙ୍କୁ ଏତିକି ଅନୁରୋଧ, ଆପଣ ପ୍ରାର୍ଥୀକି ଭାବନ୍ତୁ ଟିକେ। ଭୋଟ ଦେଲାବେଳେ ଆପଣ ଭାବନ୍ତୁ, ଚିହ୍ନକୁ ଭାବନ୍ତୁନି। ଆମେ କିଣା ବିକା ରାଜନୀତିକି ଆଜ୍ଞା ବିଶ୍ୱାସ କରିବାନି। ଆମେ କାମ କରିବାକୁ ଯଦି ଆସିଥିବା, ସେଇ ମନୋଭାବ ନେଇ, ସେଇ ବିକାଶକୁ ନେଇକି ମୁଁ ଲଢ଼ିବାକୁ ଆସିଛି। ତେଣୁ ଭାଗ୍ୟ ମୋର, ଭଗବାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ସାଥ।